ବିଭିନ୍ନ ଦାବି ନେଇ ଭୂଷଣ ଷ୍ଟିଲ ପ୍ଲାଣ୍ଟ ବିରୋଧରେ ରଘୁନାଥପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ସରପା ରଘୁନାଥପୁର ସ୍ଥାୟୀ ବାସିନ୍ଦା ଅଟୁ। 2023 ମସିହାରୁ ଭୂଷଣ ଷ୍ଟିଲ ପ୍ଲାଣ୍ଟ ଆମ୍ଭର ଜାଗା ଅଧିଗ୍ରହଣ କରିଥିଲା। ଫଳରେ ଗ୍ରାମର ଅନେକ ଲୋକ ବାସ ହରାଇଥିଲେ। କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଥଇଥାନ କରିବା ଓ ସ୍ଥାୟୀ ନିଯୁକ୍ତି ଦେବା, ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀ ପ୍ରତିଶ୍ରୁତି ପାଳନ କରିନାହିଁ। ଭୂଷଣ ଷ୍ଟିଲ୍ ପ୍ଲାଣ୍ଟକୁ ଟାଟା କମ୍ପାନୀ କିଣିବା ପରେ ବି ପ୍ରତିଶ୍ରୁତି ଦେଇ ନୀରବ ରହିଗଲା। ପ୍ରଥମ ଦାବି, ଗ୍ରାମର ବେକାର ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି ମିଳୁ। ଗ୍ରାମରେ ଯେଉଁମାନେ ଠିକାଦାର କାମ କରିବା ପାଇଁ ସେମାନଙ୍କ ପ୍ଲାଣ୍ଟରେ କାର୍ଯ୍ୟ କରିବା ପାଇଁ ଅନୁମତି ମିଳୁ। ଗ୍ରାମବାସୀମାନେ ଅନ୍ୟତ୍ର ଜାଗାକୁ ବିସ୍ଥାପିତ କରାଯାଉ ଏବଂ ପ୍ଲାଣ୍ଟକୁ ପ୍ରଦୂଷଣ ମୁକ୍ତ କରାଯିବା ନିମନ୍ତେ ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା କହିବେ ଆଉ କୋଉଠି?
ରାଜକିଶୋର ବେହେରା, ଗ୍ରାମ ହେଉଛି ସରପା ରଘୁନାଥପୁର, ନୂଆଗାଁ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି ନା?
ସମସ୍ୟା ଆମର ବହୁତ ଗୁଡ଼ିଏ। ଆମେ ବିଗତ ଦିନରେ ଟାଟା ପ୍ଲାଣ୍ଟ କୁ ଆମେ ଯେତେ ଲେଖିକି ଦେଲେ ବି, ଯାହା ଆପତ୍ତି ଜଣାଇଲା ପରେ ବି ଆମର କିଛି କାର୍ଯ୍ୟ ହେଉନି। ଯେଉଁଟାକି ପିଲାମାନେ ଆମର ବେକାର ଯୁବକ ଯୁବତୀ ବିଟେକ୍ କରିକି, ଭଲ ଏଜୁକେସନ୍ କରିକି ବି ଘରେ ବସିଛନ୍ତି। ଆମେ ତାଙ୍କ ପାଖକୁ ପଠେଇଲା ପରେ ସେ କହୁଛନ୍ତି ଯେ 3 ବର୍ଷର ଏକ୍ସପିରିଏନ୍ସ ଦରକାର ସହ EPF ESI ଦରକାର। ଆମେ EPF ESI 3 ବର୍ଷ ଏକ୍ସପିରିଏନ୍ସ କେଉଁଠୁ ପିଲାମାନଙ୍କୁ ଦେବୁ? ବାହାର ପ୍ଲାଣ୍ଟ ଗଲେ ସେ ଗୋଟେ ଘର ପାଖରେ ପ୍ଲାଣ୍ଟ ଅଛି ନ ଆଣି ଆମେ ବାହାର ପ୍ଲାଣ୍ଟ ଗଲେ କେଉଁଠି ଦେବେ? ଆମ ପିଲାଙ୍କ ଏଜୁକେସନ୍, ତାପରେ ସର୍ଭିସ୍ କରିବା ନିହାତି ଦରକାର। ତା ପଛେ ଆମର ତାର ପାରିପାର୍ଶ୍ୱିକ ଯେଉଁ ସାଉଣ୍ଡ ହେଉଛି, ସାଉଣ୍ଡରେ କାନ ମାନେ ଘରେ ରହିପାରୁନାହାନ୍ତି। ପିଲା ଛୁଆ ବୁଢ଼ାଠୁ ନେଇକି ସ୍କୁଲ କଲେଜ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବୁଢ଼ା ବୟସ୍କ ଲୋକ ତା ଦେହରେ ରୋଗୀ ଅଛନ୍ତି। ତା ସହିତ ଯେଉଁ କେମିକାଲ ପାଣି, ତାପରେ ତାର ଏବେ ଯେଉଁ କେମିକାଲ ଗୁଣ୍ଡ ସହିତ ଏବେ ଜିଙ୍କ ଗୁଣ୍ଡ ଏବେ ମାନେ 2 ଦିନ ହେଲାଣି ପୁରା ପ୍ରବଳ ବାହାରି ପଡ଼ୁଛି। ଘର ଦ୍ୱାର ଯୁଆଡ଼େ ଯିବେ ଆପଣ ଚିକଚିକି ଅବସ୍ଥାରେ ପୁରା। ଏକାଥରେ ରାସ୍ତାର ତା ମଳ ପାଣି ଆସି ଆମ ପୋଖରୀର ମାଛ ମରିଗଲା। ମାଛ ମରିବାର ଜଣେଇଲା ପରେ ବି ଆମର ଏପର୍ଯ୍ୟନ୍ତ କିଛି ତାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଦୁଇ ଦୁଇ ଥର ଲେଖିକି ଦେଲୁ, ଫଟୋ ଉଠେଇ ଛାଡ଼ିବା ପରେ ବି ସେ ଆମର କୌଣସି ପଦକ୍ଷେପ ନେଇନି। ସବୁ କରିଦେବା, ତମର ଦିଲ୍ଲୀରୁ ଆପ୍ରୁଭାଲ୍ ଆସିବ, ଏଠୁ ଆପ୍ରୁଭାଲ୍, ଏଇଆ ସବୁବେଳେ ଶୁଣୁଥିଲେ, କରିଦେବା, ବ୍ୟସ୍ତ ସବୁ କିଛି କରିଦେବା, ଏଇଆ ଖାଲି ତାଙ୍କର ମନ୍ତବ୍ୟ।
ଆମ ଗ୍ରାମ ରଘୁନାଥପୁର, ମୋ ନାମ ଚିନ୍ମୟ ବେହେରା। ଆମର ଗ୍ରାମରେ ବହୁତ ସାରା ପିଲା ଅଛନ୍ତି, ଯେଉଁମାନେ କି ବାହାରେ ଭଲ ପାଠ ସାଠ ପଢ଼ି ଡିଗ୍ରୀ ବି କରି ମଧ୍ୟ ଘରେ ବର୍ତ୍ତମାନ ବସିଛନ୍ତି। ସେଇ ଟାଟାର ଯେଉଁ ରୁଲ୍ସ ଅଛି କି 2 ବର୍ଷ 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି, ସେ ଭେଣ୍ଡର ଅଣ୍ଡରରେ ବି ଆମକୁ ଚାକିରି ଦେବା ପାଇଁ ମନା କରୁଅଛି। ସେଥିପାଇଁ ଆମର ଦାବି ଅଛି। ଆଉ ଆମ ଗ୍ରାମର ବାସିନ୍ଦାମାନେ ଯେଉଁ ବିକଟାଳ ଶବ୍ଦ ହେଉଛି, ସେ ଶବ୍ଦରେ ବି ଆଉ ବହୁତ କେମିକାଲ ବି ଆମ ଗ୍ରାମ ଉପରେ ପଡ଼ୁଛି, ଯେଉଁଥିପାଇଁ କି ଆମର ପରିବେଶ ବହୁତ ଦୂଷିତ ହେବା ସହିତ ଗ୍ରାମରେ ଚଳିବା ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।